ଏ ପିଣ୍ଡାରେ ବସିଥିବା ମହିଳା ଜଣଙ୍କୁ ଟିକିଏ ଭଲରେ ଦେଖନ୍ତୁ। ଦୁଃଖରେ କାନ୍ଦୁଛନ୍ତି, ଶାଶୁ ଘରକୁ ଯିବାକୁ କାକତି ମିନତି ହେଉଛନ୍ତି, ହେଲେ ୟାଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଗୋଟିଏ ପଟେ ପୁଅର ବ୍ରତଘର ଚାଲିଛି, ଏପଟେ ମା ପରପିଣ୍ଡାରେ ବସି ଭୋ ଭୋ ହୋଇ କାନ୍ଦୁଛି। ଏମିତି ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବେଲରପା ଗାଁରୁ। ନିଜ ପୁଅର ବ୍ରତଘର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଅଡ଼ି ବସିଥିବା ଜଣେ ମହିଳାଙ୍କୁ ଘର ଭିତରକୁ ପ୍ରବେଶ ଅନୁମତି ଦେଇନାହାନ୍ତି ଶାଶୁଘର ଲୋକେ।
ମୁଁ ଆସିଥିଲି ମୋ ପୁଅର ବ୍ରତଘର, ଖାଲି ମୁଁ କହିଥିଲି ବସିବା ପାଇଁ, ଶାଶୁ ସହଯୋଗ ତାଙ୍କର ଚାହିଁଥିଲି। ମୁଁ ଗୋଟେ 12 ବର୍ଷର ପୁଅ, ଥରେ ମାତ୍ର ବ୍ରତ ହେବ। ମୁଁ ଆସିଥିଲି, ତାଙ୍କ ପିଣ୍ଡାରେ ବସିଥିଲି, ସେମାନେ ମୋତେ ମାରିଲେ, ମୋ ଜିନିଷପତ୍ର ଫୋପାଡ଼ି ଦେଲେ। ମୋତେ ମାରି ସାରିଲା ପରେ ମୁଁ କହିଲେ ମୋର ମୋବାଇଲ ଛଡ଼ାଇ ନେବାକୁ ବସିଛନ୍ତି ବି, ମୁଁ ସେଥିଲାଗି ବାହାରେ ଆସି ବସିଛି।
20 ବର୍ଷ ତଳେ ଏହି ଗାଁର ଚିତ୍ତରଞ୍ଜନ ତିୱାରୀଙ୍କ ବିବାହ ଅସୁରେଶ୍ୱର ଅଞ୍ଚଳର ଅପରାଜିତା ତିଆରୀଙ୍କ ସହ ହୋଇଥିଲା। ତେବେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଥିଲା। ଉଭୟଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ବି ଅଛନ୍ତି। ତେବେ ଗତ ସେପ୍ଟେମ୍ବର 6 ତାରିଖରେ ଅପରାଜିତା ନିଜ ବାପାଙ୍କ ଘରକୁ ଚାଲି ଯାଇଥିଲେ। ଏବେ ପୁଅର ବ୍ରତଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଅପରାଜିତା ନିଜ ସ୍ୱାମୀଙ୍କ ଘରକୁ ଆସିଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଅପରାଜିତାଙ୍କୁ ଘରେ ପୂରାଇ ଦେଇନଥିଲେ, ଯାହାକୁ ବିରୋଧ କରି ଅପରାଜିତା ଶାଶୁଘର ଦୁଆର ମୁହଁରେ ବସି ରହିଥିଲେ। ଏହାସହ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ରହିଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା।
ମୋ ସ୍ୱାମୀଙ୍କର କେଉଁଠି ପର ସହିତ ଆଫେୟାର୍ସ ଅଛି, ସେ ମୋତେ ରଖିବାକୁ ଚାହାନ୍ତିନି, ଜୀବନରୁ ମାରିଦେବା ପାଇଁ ବି ବହୁତ ଥର ଆଟାକ୍ କରିଛନ୍ତି। ଆଉ ଆଟାକ୍ କରିସାରିଲା ପରେ ମୋତେ ପାଗଳ, ସୁଇସାଇଡ଼୍ କରିବାକୁ ଚାହୁଁଛି, ବିଭିନ୍ନ ପ୍ରକାର ଘରେ ମାନେ ମୁଁ ରୋଷେଇ କରେ, ସବୁ କାମ କରେ, CCTV ଲଗେଇଛନ୍ତି ନିଜେ, ତା ଦେହରେ ଅଛି ପ୍ରୁଫ୍। କିନ୍ତୁ ସିଏ ମୋତେ ବାହାର ଲୋକଙ୍କ ଆଗରେ ଏକଥା କହୁଛନ୍ତି ଯେ ମୁଁ କିଛି କରେ ନା, ପାଗଳ, ସମସ୍ତଙ୍କୁ ହଇରାଣ କରେ। ମାନେ ଯେମିତି ହଉ ସେ ମୋତେ ହଇରାଣ ତ କରନ୍ତି, ଆଉ ମାନସିକ ଶାରୀରିକ ମାଡ଼ ବି ଦିଅନ୍ତି।
ଅପରାଜିତା ତାଙ୍କ ଯା, ନଣନ୍ଦ, ଶାଶୁ, ଝିଅ ଓ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଏମିତିକି ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ରହିଥିବା ପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅପରାଜିତା। ଅନ୍ୟପକ୍ଷରେ ଅପରାଜିତାଙ୍କ ସ୍ୱାମୀ ଚିତ୍ତରଞ୍ଜନ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି।
ସେଥିପାଇଁ ଆମେ ତ ଆଇନର ଆଶ୍ରୟ ନେଇଛୁ। ଗତ ସେପ୍ଟେମ୍ବର 6 ତାରିଖରୁ ସିଏ ମୋ ନାଁରେ ଏବଂ ଆମ ପରିବାର ସମସ୍ତଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଇକି ଘରକୁ ପଳେଇ ଯାଇଥିଲେ। ତାଙ୍କ ବାପା 5ଟା ଲୋକ ଆଣିକି ଜବରଦସ୍ତ ଘରୁ ସବୁ ଜିନିଷପଟା ନେଇକି ଘରକୁ ପଳେଇଲେ। ଥାନାକୁ ଯାଇଥିଲୁ, ଡେରାବିଶ ଥାନାରେ ଏଫଆଇଆର୍ କରିଥିଲେ। ଡେରାବିଶ ଥାନାକୁ ଆମେ ଗଲା ପରେ ସେଠି ଥାନାରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସିଏ ଯେଉଁ ଅଭିଯୋଗ କରିଥିଲେ ଅଭିଯୋଗ ମିଥ୍ୟା ପ୍ରମାଣିତ ହେଲା। ଆଉ ଆମ ପିଲାମାନେ ଯାଇ ପହଞ୍ଚିଲେ, ପିଲାମାନଙ୍କୁ ଡକେଇଲେ ଥାନାବାଲା ଏବଂ ଥାନାରେ ପିଲାମାନେ ସତକଥା ସବୁ କହିଲେ ଏବଂ ସିଏ ମୋ ନାଁରେ ଯେଉଁ ଅଭିଯୋଗ ଦେଇଥିଲେ ସେ ଅଭିଯୋଗ ସବୁ ମିଥ୍ୟା ପ୍ରମାଣିତ ହେଲା ଏବଂ ସିଏ ପଳେଇଲେ କେଉଁଠି ତାଙ୍କ ଘରକୁ ସେଇଦିନଠୁ ଯାଇଛନ୍ତି ଏବଂ ସେ ବାବଦରେ ଯେଉଁ ଆଲୋଚନା।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।